ଭାରତ ଇସ୍ରାଏଲ ବନ୍ଧୁତାରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ଇସ୍ରାଏଲ ସଂସଦରେ ପିଏମ୍ ମୋଦିଙ୍କୁ ସ୍ୱାଗତ। ପ୍ରତିରକ୍ଷା ଓ ଆର୍ଥିକ ସମ୍ପର୍କ ମଜବୁତ ପାଇଁ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ବାଜିପାରେ ମୋହର। ଏଆଇ ଷ୍ଟାର୍ଟଅପ୍କୁ ନେଇ ବି ବଡ଼ ଡିଲ୍ର ସମ୍ଭାବନା। ଅପରେସନ ସିନ୍ଦୁର ବେଳେ ଭାରତ ସହ ଯୁଦ୍ଧ ରୋକିନଥିଲେ ମରିଥାନ୍ତେ ପାକିସ୍ତାନ ପିଏମ୍। ଆମେରିକା ସଂସଦରେ ଟ୍ରମ୍ପଙ୍କ ଦାବି, ହସ୍ତକ୍ଷେପ କଲି ବୋଲି ବଞ୍ଚିଗଲେ 3.5 କୋଟି ଲୋକ। ଶ୍ରେୟ ପାଇଁ କାହିଁକି ବ୍ୟାକୁଳ ଟ୍ରମ୍ପ, ଦେଖିବା ରିପୋର୍ଟ। ମନି ଲଣ୍ଡରିଂ ମାମଲାରେ ବଢ଼ିଲା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ଅଡୁଆ। ମୁମ୍ବାଇ ସ୍ଥିତ 17 ମହଲା ବିଶିଷ୍ଟ ବାସଭବନ ଆବୋଟକୁ ସିଜ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 1500-700 କୋଟିର ସମ୍ପତ୍ତିକୁ ଆଟାଚ୍ କଲା ଇଡି। କିଶୋରୀଙ୍କ ପାଇଁ କ୍ୟାନ୍ସର କବଚ। ସର୍ଭିଲାନ୍ସ କ୍ୟାନ୍ସର ରୋକିବାକୁ ଆସୁଛି ସ୍ୱତନ୍ତ୍ର ଭ୍ୟାକ୍ସିନ୍। 28ରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 14 ବର୍ଷ ଯାଏଁ ସିଙ୍ଗଲ ଏବଂ 14 ବର୍ଷରୁ ବାହାଘର ଯାଏଁ ଦିଆଯିବ ତିନିଟି ଡୋଜ୍। ଲାଞ୍ଚ ଖୋଲିଦେଲା କୁଖ୍ୟାତ ଖଣି ବାବୁଙ୍କ ମହାଗୁମର। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଘରେ ଟଙ୍କାର ପାହାଡ଼ ଦେଖି ତାଜୁବ ଭିଜିଲାନ୍ସ। 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ରାହାମାରୁ ଲିଫ୍ଟ, ପାରାଦୀପରେ ପାପ। ତାରିଣୀଗଡ଼ା କୋଠା ତଳୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ମାମଲାର ଫିଟୁଛି ରହସ୍ୟ। ଆତ୍ମହତ୍ୟା ନୁହେଁ, ଦୁଷ୍କର୍ମ ପରେ ଛାତରୁ ଠେଲି ହତ୍ୟା ଅଭିଯୋଗ। କିଛି ଅଣଓଡ଼ିଆଙ୍କ ସହ ଆଠ ଜଣଙ୍କୁ ଧରି ପୋଲିସର ତନାଘନା। ବିନାଶ ବେଳେ ମାଓବାଦୀଙ୍କ ଭିତରେ ବଢୁଛି କି ବିଦ୍ରୋହ? କନ୍ଧମାଳରେ ସାଥୀ ନକ୍ସଲ ଅନ୍ୱେଷକୁ ହତ୍ୟା କରି ମାଟି ତଳେ ପୋତିଦେଲା ମାଓ ନେତା ସୁକ୍ରୁ। ପୋଲିସ ନିକଟରେ ଆତ୍ମସମର୍ପଣ କରିଥାନ୍ତା ଅନ୍ୱେଷ। ଛତିଶଗଡ଼ି ମାଓବାଦୀ କହିଲେ ଗଦ୍ଦାର।